ଚାଲ ଚାଲ ମାମୁନ୍, ଚାଇଲ, ଚାଲ ଚାଲ। ଟିକେଟଟା। ତ ଫାଇନାଲି ଆସିକି ଆମେ ପହଞ୍ଚି ଗଲୁ ଆଇନକ୍ସ ସିମ୍ଫୋନି ମଲ୍ରେ। ମାନେ ଷ୍ଟାର୍ଟ ହେଇନି, ଏବେ ହେବ ସବୁ। ଯେହେତୁ ସ୍ୱାତି ଶ୍ରୀୟାକୁ ଡାଇରେକ୍ଟ ହିରୋ ହିରୋଇନ୍ ମାନେ ଆସୁଛନ୍ତି, ତ ସେଇଟା ପୁରା ଭିଡ଼। ଆଉ ଏଇଟା ଯେହେତୁ ସିମ୍ଫୋନି ମଲ୍, ବହୁତ ସାରା ହଲ୍ରେ ପଡ଼ିଛି, ଏଇଟା ଟିକେ ଫାଙ୍କା ଫାଙ୍କା ଅଛି, ବଟ୍ ଏତିକି ସାରା ଲୋକ ଅଛନ୍ତି।
କେନ୍ଦ୍ର ବା ଜନସେବା କେନ୍ଦ୍ର କର୍ମଚାରୀ ଓ ଆଶା।
ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ସୋ ଆପଣମାନେ ଭାବୁଥିବେ ମୁଁ ଏବେ କେଉଁଠି ଅଛି। ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ଏବେ କହିଦେଉଛି ମୁଁ କେଉଁଠି ଅଛି, ବଟ୍ କାରଣ ମୁଁ ବହୁତ ଲେଟ୍ରେ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଟାଇମ୍ ହେଲାନି ବର୍ଷା ଯୋଗୁଁ। ଜଷ୍ଟ ପହଞ୍ଚିଲୁ, ଦେନ୍ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଯଦି ଆଗରୁ କରିଥାନ୍ତି, ମେ ବି ଜଣା ପଡ଼ିଯାଇଥାନ୍ତା। ତ ଆମେ ମାମୁନ୍, ରିମୁନ୍, ତା ବାବା, ମୁଁ ସମସ୍ତେ ମିଶିକି ଆସିଛୁ। ଆମେ କୁଆଡ଼େ ଦେଖାଉଛି ଡୁଙ୍ଗିବା ପାଇଁକି ହେଲା। ଦେଖନ୍ତୁ, ଚାଲିଛି ତାଙ୍କର ସେଲ୍ଫି। ତ ଆଉ ଆପଣମାନଙ୍କୁ ମୁଁ ମାନେ ବେଶୀ କନଫ୍ୟୁଜ୍ କରେଇବିନି, ସସ୍ପେନ୍ସରେ ରଖିବିନି। କହିଦେଉଛି ଯେ ଫାଇନାଲି ଆପଣମାନଙ୍କୁ ତ ଭଏସ୍ ମାନେ ମୋର କମ୍ ଶୁଣାଉଥିବ, ଚାରି ପାଖର ସାଉଣ୍ଡଟା ବେଶୀ ଶୁଣାଉଥିବ। ତ ଆମେ ଆସିକି ଏବେ ଅଛୁ ଆଇନକ୍ସରେ, ମାନେ ସିମ୍ଫୋନି ମଲ୍ରେ ଅଛୁ। ତ ଜାଣିପାରୁଥିବେ କହୁଥିବେ, ଚାଲ ଦେଖାଉଛି, କାରଣ ଆଜି ନ୍ୟୁ ରିଲିଜ୍ ହେଉଛି ଆମର ବୋଉ ବୁଟୁ ଭୂତ। ତ ଆଜି ତାର ଫାଷ୍ଟ ଡେଟ୍ ରିଲିଜ୍ର। ତ ଆଜି ଆମର ବୁକ୍ ଥିଲା, ଆମେ ଏବେ ଆସିକି ପହଞ୍ଚିଲୁ। ମୁଭି ଏବେ ଷ୍ଟାର୍ଟ ହେଇନି, ଏବେ ଷ୍ଟାର୍ଟ ହେବ। ତ ଚାଲ, ଆଉ ବେଶୀ କିଛି ଲେଟ୍ କରିବାନି, କଣ୍ଟିନ୍ୟୁ କରିବା ବ୍ଲଗ୍ଟିକୁ। କହିଲୁ ମାମୁନ୍, ଏମିତି କ'ଣ ବସିଛୁ ବେ ହାରାମି? ଏଠି ବସିଛି ରିମୁନ୍ ଆମର, ଏଇଠି ଆସିଲେ ଆଉ ଏଇ ତିନିଟା। ଏଠି ଅପା, ଭାଇ, ତାପରେ ସିଏ କାହିଁ, ତା ମୁହଁ ଦେଖାଉନି। ଇଏ ବସିଛି ଏଠି, ଏଇ ବା ତିନିଟା। ହଁ, ତ ଆମର ଫ୍ୟାମିଲି ମେମ୍ବର ଏତିକି। ଏବେ ଷ୍ଟାର୍ଟ ହେଲା ମୁଭି, ଚାଲ ଆରମ୍ଭ ହେଇଗଲା। ତ ଏବେ ଷ୍ଟାର୍ଟ ହେଇଗଲା, ବସିଯାଅ ପୁରା। ଏବେ ଷ୍ଟାର୍ଟ ହେଇଗଲା ପିକ୍ଚର। ଭୂତ ବାହାରିଲା, ଭୂତ ମାମୁନ୍।
ମୋର ଧାରଣା ନଥିଲା ଯେ
ଭୂତ ବାହାରିଲା, ଭୂତ।
ଏତେ ଖରାପ ପ୍ରଭାବ।
ମାମୁନ୍, ମାମୁନ୍।
ଭୟଙ୍କର ରୋଗ।
ଜଙ୍ଗଲକୁ ଯିବୁ?
ରୋଜଗାର କରିବାକୁ ମାତ୍ର ସେ ଜଣେ।
ସେ ମୁଣ୍ଡ ଟୁଙ୍ଗାଛି, ଦେଖାଉନି କିନ୍ତୁ।
ଭବିଷ୍ୟତରେ ଆମର କଣ ହେବ?
କୋଳି ଖାଇବୁ?
ଆମର ଜୀବନକୁ ନଷ୍ଟ କରିଦେବ।
ହେଇ।
ଖଇନି, ଗୁଟକା, ଜର୍ଦା, ପାନ
ବାଘ ଆସିଲେ ଡରିବୁନି?
ତମାଖୁ ଆଜି ହିଁ ଛାଡ଼ନ୍ତୁ।
ଆଉ ଭୂତ? ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁଣୁ ଘରେ। ତ ଯଦି ଓଭରାଲି ଫିଲ୍ମ କଥା ମୁଁ କହିବି, ପୁରା ଆଉଟଷ୍ଟାଣ୍ଡିଂ ହେଇଛି ମୁଭି। ତ ଆପଣମାନେ ସମସ୍ତେ ଯାଆନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ସତରେ ବହୁତ ବଢ଼ିଆ ହେଇଛି। ମାନେ ନାଁ ଯେମିତି ୟୁନିକ୍ ଅଛି କି ବୋଉ ବୁଟୁ ଭୂତ, ଫିଲ୍ମଟା ବି ପୁରା ୟୁନିକ୍। ଆଣ୍ଡ ବହୁତ ବର୍ଷ ପରେ ବୋଧେ ଏମିତି ଗୋଟେ ଓଡ଼ିଆରେ ହରର ମୁଭି ଆସିଲା, କାରଣ ଯେତେବେଳେ ଆସିଥିଲା ସେଇଟା ରଚନା ବାନାର୍ଜୀ ଯେତେବେଳେ ଥିଲେ, ସିଦ୍ଧାନ୍ତ ମହାପାତ୍ରଙ୍କର ଯେତେବେଳେ ଚାଲୁଥିଲା ରାଜ, ମାନେ ଓଡ଼ିଆ ମୁଭିରେ ରଚନା ସିଦ୍ଧାନ୍ତ ଯୋଡ଼ି ଯେତେବେଳେ ବେଷ୍ଟ ଥିଲା, ସେତେବେଳେ ଯାଇକି ମୁଭି ଆସିଲା କି କଣ୍ଢେଇ ଆଖିରେ ଲୁହ। ଦେନ୍ ଏଇଟା ବହୁତ ବର୍ଷ ପରେ, ମେ ବି 20-25 ବର୍ଷ ହେଇଯିବ କି 15 ବର୍ଷ ଭଳିଆ ହେଇଯିବ, ତାପରେ ଏଇ ମୁଭିଟା ହେଇଛି। କିନ୍ତୁ ବହୁତ ବଢ଼ିଆ ହେଇଛି ସତରେ, ପୁରା ପଇସା ବସୁଲ ହେଇଯାଇଛି। ମାନେ ଆମର ତ ହେଇଯାଇଛି, ଆପଣଙ୍କର ବି ହେଇଯିବ, ଏଇଟା ପୁରା ସିଓର। ତାପରେ ଷ୍ଟୋରି ଲାଇନ୍ ପୁରା ୟୁନିକ୍। ତ ବହୁତ ଜଣଙ୍କର ମୁଁ ରିଭ୍ୟୁ ଦେଖୁଥିଲି, ୟୁଟ୍ୟୁବରେ ରିଭ୍ୟୁ ଭିଡ଼ିଓ ଦେଖୁଥିଲି କି ଏମିତି ହେଇଛି ଆଉ ଭୂତ ଆଉ ଟିକେ ଡର ଲାଗିଥାନ୍ତା। ଭାଇ, ଯେତିକି ହେଇଛି ଓରିଜିନାଲ୍ କନସେପ୍ଟ ଅଛି, ଓରିଜିନାଲ୍ ଷ୍ଟୋରି ଅଛି। ପୁରା ଓଡ଼ିଆରେ ଏଇଭଳିଆ ମାନେ ଗୋଟେ ସେମାନେ ନେଇକି ଆସୁଛନ୍ତି ଗୋଟେ ଷ୍ଟୋରି ଲାଇନ୍। ତ ଆପଣମାନେ ସେଥିରେ ଖୁସି ହୁଅନ୍ତୁ, ଆହୁରି ଏନ୍ଜୟ କରନ୍ତୁ ଆଉ ଆପ୍ରିସିଏଟ୍ କରନ୍ତୁ ଯେ ସେମାନେ ଆହୁରି ଆଗକୁ ଯେପରି ଭଲ କରିବେ, କାରଣ ଯାହା ବି ଅଛି ଓରିଜିନାଲ୍ ଅଛି, କିଛି କପି ନାହିଁ। ତ ଆଉ ଯେଉଁ ଭୂତର ଷ୍ଟୋରି ମୁଁ ଯେଉଁମାନଙ୍କର ଦେଖୁଥିଲି କି ଭୂତ କିଏ, ଭୂତ କିଏ, ବହୁତ ଜଣଙ୍କର ଟ୍ୟାଗ୍ ଲାଇନ୍ ମୁଁ ଦେଖିଛି, ଥମ୍ବନେଲ୍ ଦେଖିଛି। ତ ଏଇଟା ହେଉଛି, ମୁଁ ଖାଲି ଏତିକି କହିବି, ଏହାର ପାର୍ଟ 2 ଗୋଟେ ଭିଡ଼ିଓ ମୁଁ କରିବି, କେଉଁଠି ମିଷ୍ଟେକ୍ ରହିଲା, କେଉଁଠି ଠିକ୍ ଅଛି, ତାର ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ କହିବି। ବଟ୍ ଏଇଠି ଖାଲି କହିବି, ଆମର ତିନି ଜଣଙ୍କୁ ନେଇକି ମୁଭିଟା ହେଇଛି। ବୋଉକୁ ହେଇଛି ନେଇକି, ବୁଟୁକୁ ଆଉ ଭୂତକୁ। ତ ତିନି ଜଣଙ୍କର ନାଁରେ ମୁଭି ଆଉ ତିନି ଜଣଙ୍କର ଷ୍ଟୋରି କନସେପ୍ଟ ହିଁ ଏଥିରେ ପୁରା ମିଶିକି ଅଛି। ଆଣ୍ଡ ସିରିୟସଲି ମୁଁ କହୁଛି, ରାତିରେ ଆପଣ ଶୋଇପାରିବେନି, କାରଣ ମୁଁ ତ 2 ଦିନ ଶୋଇପାରିନି। ମୁଁ ଆଜି ହିଁ ଭିଡ଼ିଓଟା ସୁଟ୍ କରୁଛି ଏଣ୍ଡ କରିବା ପାଇଁକି ମୋ ବ୍ଲଗ୍ଟି। ତ ଫିଲ୍ମରେ ସତରେ ବହୁତ ବଢ଼ିଆ ହେଇଛି, ଆପଣମାନେ ଯାଆନ୍ତୁ। ଆଣ୍ଡ ଏଇଠି ଗୋଟେ ନୂଆ ହେଇଛି ସିନ୍ କି ବୋଉ ଆଉ ବୁଟୁ ସହିତ ସେ ଭୂତର କୌଣସି ପ୍ରକାର ଲିଙ୍କ ନାହିଁ, ମାନେ ଦୂର ଦୂରାନ୍ତରର ଲିଙ୍କ ନାହିଁ। କିନ୍ତୁ ଭୂତଟି ପୁରା କ୍ଲାଇମାକ୍ସ ଯେମିତି ଆମର ଇଣ୍ଟରଭାଲ ହେଉଛି, ସେଇ ପାର୍ଟରେ ଭୂତଟି ଏଣ୍ଟ୍ରି କରୁଛି ଆଉ ତାପରେ ଯାହା ହେଉଛି, ୱାଓ, ସିରିୟସଲି ଆମାଜିଂ। ତ ଆପଣମାନେ ଯାଆନ୍ତୁ, ସିଓର ଯାଆନ୍ତୁ and ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଦିଅନ୍ତୁ, ଓଡ଼ିଆ ମୁଭିକୁ ଭଲ ପାଇବା ଦିଅନ୍ତୁ।